ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବ୍ଲକ ଶିକ୍ଷା ବିଭାଗ ତରଫରୁ ବରୀ ଆଞ୍ଚଳିକ ସାଧନା କେନ୍ଦ୍ର ଦ୍ୱାରା ମଙ୍ଗଳବାର ପୂର୍ବାହ୍ନ 10 ଘଟିକାରୁ ଅପରାହ୍ନ 4 ଘଟିକା ଯାଏ ବରୀ ଉପ୍ରା ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ବିଦ୍ୟାଳୟମାନଙ୍କରୁ ଆବିଷ୍କାର କରି ସେମାନଙ୍କୁ ସରକାରୀ ଭାବେ ପୁରସ୍କୃତ କରି ପ୍ରତିଭା ବିକଶିତ ନିମନ୍ତେ ଉତ୍ସାହିତ କରିବା ହେଉଛି ସୁରଭିର ପ୍ରମୁଖ ମାଧ୍ୟମ। ସେହିପରି ଅନୁଷ୍ଠିତ ସୁରଭି ପ୍ରତିଯୋଗିତା ଉତ୍ସବରେ ବରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁଲତା ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀ ବାଙ୍କବିହାରୀ ପଣ୍ଡା, ସମ୍ମାନିତ ଅତିଥି ଭାବେ କୃପାସିନ୍ଧୁ ବିଦ୍ୟାଭବନର ପ୍ରଧାନ ଶିକ୍ଷକ ଶ୍ରୀ ସୁଦର୍ଶନ ମଲ୍ଲିକ ଓ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀ କୁଞ୍ଜବିହାରୀ ଦାସ ପ୍ରତିଯୋଗୀମାନଙ୍କୁ ବହୁମୂଲ୍ୟ ଉଦ୍ବୋଧନ କରି ଅନୁପ୍ରାଣିତ କରିଥିଲେ। ଆୟୋଜିତ ସୁରଭି କାର୍ଯ୍ୟକ୍ରମରେ 14ଟି ବିଦ୍ୟାଳୟରୁ 120 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ 15ଟି ପ୍ରତିଯୋଗିତା ଏକକ ଓ ଦଳଗତ ଭାବେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ବ୍ଲକ ସ୍ତରୀୟ ପ୍ରତିଯୋଗିତାକୁ ମନୋନୀତ ହୋଇଥିବା ଜଣାପଡ଼ିଛି। ବରୀ ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକ ଶ୍ରୀ ପ୍ରସନ୍ନ କୁମାର ଷଡ଼ଙ୍ଗୀ ସୁରଭି କାର୍ଯ୍ୟକ୍ରମକୁ ମୁଖ୍ୟ ଭାବେ ସମ୍ପୂର୍ଣ୍ଣ ସୁପରିଚାଳନା କରିଥିଲେ। ବ୍ରଜବନ୍ଧୁ ନୋଡାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ଶର୍ମା, ଶିକ୍ଷକ ସର୍ବଶ୍ରୀ ଭାନୁଦେବ ପତି, ରାମଚନ୍ଦ୍ର ବେହେରା, ନିକୁଞ୍ଜ ବିହାରୀ ସାମଲ, ଦିଲ୍ଲୀପ କୁମାର ବେହେରା, ମଧୁସ୍ମିତା ଦାସ, ସୁନନ୍ଦା ପାଢ଼ୀ ଓ କର୍ମଚାରୀ ଦେବେନ୍ଦ୍ର ବାରିକ ମଞ୍ଚ ପରେ ପରିଚାଳନା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ରୀତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବରୀରୁ ସଳାଜ ବାରିକଙ୍କ ରିପୋର୍ଟ, ଦୁର୍ନୀତି.ଲାଇଭ୍।